ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ରୂପ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଭିଜିଲାନ୍ସ ଜାଲରେ ଢେଙ୍କାନାଳର କୋଟିପତି ଆରଟିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିବାକର ସିଂଙ୍କ ଢେଙ୍କାନାଳ ସ୍ଥିତ ଅଫିସ ଘର, ଭୁବନେଶ୍ୱର ବାସଭବନ ସମେତ ଏକକାଳୀନ ୬ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ମୟୂରଭଞ୍ଜରେ ଥିବା ଘର, ଭୁବନେଶ୍ୱର ଓ ବାଲେଶ୍ୱର ସ୍ଥିତ ଘର ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଭୁବନେଶ୍ୱର ଶାସ୍ତ୍ରୀନଗରରେ ଥିବା 4 ମହଲା କୋଠା ନିକଟରେ ଆଉ ଏକ 2 ମହଲା କୋଠା, ଗଣ୍ଡମୁଣ୍ଡାରେ କୋଠା ଥିବା ଠାବ କରିଛି ଭିଜିଲାନ୍ସ। ଜବତ ସମ୍ପତ୍ତିର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏତେ ସମ୍ପତ୍ତି ସେ କେମିତି ହାତେଇଲେ, ଆୟର ସୂତ୍ର କ'ଣ ଥିଲା, ସେ ସମ୍ପର୍କରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ଏହା ପୂର୍ବରୁ ଢେଙ୍କାନାଳର ପୂର୍ବତନ ଆରଟିଓ ବସନ୍ତ କୁମାର ବେହେରା ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଥିଲେ।
ପ୍ରତିକ୍ରିୟା କ'ଣ, ତାଙ୍କର କାମ ସିଏ କରୁଛନ୍ତି, ଆଉ ମୋର କ'ଣ ପ୍ରତିକ୍ରିୟା ରହିବ? ସେଟା ଜନସାଧାରଣ କହିବେ, ମୁଁ କିଛି ମାନେ କହିବି ତା ଉପରେ କମେଣ୍ଟ ଦେବିନି, ଆଉ ମୁଁ କହିପାରିବିନି।
2018-19 ବର୍ଷର ଖରିଫ ଧାନ ସଂଗ୍ରହ ପାଇଁ ଝାରସୁଗୁଡ଼ାରେ ଡିସେମ୍ବର 3ରୁ ଖୋଲିଲାଣି ମଣ୍ଡି। କିନ୍ତୁ ଜିଲ୍ଲାରେ ଧାନ ସଂଗ୍ରହ ନେଇ ଲାଗି ରହିଛି ମାନ୍ଦା ଅବସ୍ଥା। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକର ନିଷ୍ପତ୍ତି ଅନୁସାରେ 40ଟି ମଣ୍ଡିରୁ 4,58,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଧାର୍ଯ୍ୟ ରଖାଯାଇଥିଲା। ଏଥିରେ 21ଟି ମଣ୍ଡିରୁ ବର୍ତ୍ତମାନ ସୁଦ୍ଧା ମାତ୍ର 37,854 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇପାରିଛି, ଯାହାକୁ ନେଇ ଚାଷୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି।
ଝାରସୁଗୁଡ଼ା ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା, ସରକାରଙ୍କ ନିର୍ଦ୍ଧାରିତ ଲକ୍ଷ୍ୟ ହୋଇପାରୁନାହିଁ ପୂରଣ। ଚଳିତ ବର୍ଷର ଖରିଫ ଫସଲ କିଣିବା ପାଇଁ ଜିଲ୍ଲାରେ ଖୋଲିବାର ଥିଲା 40ଟି ମଣ୍ଡି, ହେଲେ ମାତ୍ର 21ଟି ମଣ୍ଡିରେ ଚାଲିଛି ଧାନ ସଂଗ୍ରହ। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମିରୁ 13 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଯୋଗାଣ ବିଭାଗର ଅବହେଳା ଯୋଗୁଁ ଜିଲ୍ଲାରେ ଅଧାରୁ ଅଧିକ ଧାନ ସଂଗ୍ରହ ହୋଇପାରିନଥିବା ଅଭିଯୋଗ କରିଛନ୍ତି ଝାରସୁଗୁଡ଼ା କୃଷକ ସଂଘର ସଂଯୋଜକ ଦିଲ୍ଲୀପ ବଢ଼େଇ। ସେପଟେ ଚାଷୀଙ୍କ ପ୍ରତି ସରକାରଙ୍କ ଆନ୍ତରିକତା କେତେ ଅଛି ତାହା ଏଥିରୁ ଜଣାପଡୁଛି ବୋଲି କଟାକ୍ଷ କରିଛନ୍ତି ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ 3 ତାରିଖନୁ କିଣା ବିକା ଆରମ୍ଭ ହେଲାନ, ଲେକିନ୍ ଆମର ବେଲପାହାଡ଼ ସୋସାଇଟିରେ କିଣା ବିକାର କିଛି ହଲଚଲ କି ଜନା ବି କିଛି ନି ପଡ଼ବାର୍। ସେଥିର୍ଲାଗି ବୋଲିକିରି ଆମର ଚାଷୀମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାରେ ପଡ଼ୁଛନ୍। ଦଲାଲ ମାନେ ଆଉଛନ୍ ଗାଁକେ ଘରକେ।
ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ କୋଲାବିରା ବ୍ଲକରେ ଗୋଟେ ବି କୁଇଣ୍ଟାଲ ଧାନ କିଣା ଆରମ୍ଭ ନୁହେଁ ହୁଏ, ଆଉ ଯଦ୍ୱାରା କି ଶ୍ରେଣୀର ଚାଷୀ ଆଜ ଅଭାବୀ ବିକ୍ରି ଶିକାର ହଉଛନ୍। ଦଲାଲ ହାତେ 1200 1300 ଟଙ୍କାରେ ବିକି ଦଉଛନ୍।
ତ ବର୍ତ୍ତମାନ ଚାଷୀ ହନ୍ତସନ୍ତ ହେଉଛି ଏବଂ ତାର ଅଣ୍ଡର ରେଟ୍ରେ ବିକ୍ରି କରିପାରୁଛି। 1750 ଟଙ୍କାରେ ସେ ବିକ୍ରି କରିପାରୁନି, ଦଲାଲ ମାନେ ତାର ଧାନ କିଣୁଛନ୍ତି। ଏଥିପାଇଁ ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିଛୁ ଏବଂ ଚାଷୀର ହକ୍, ଚାଷୀର ଅଧିକାର ପାଇଁ ସରକାର ପାଖରେ ଦାବି ଜଣାଉଛୁ।
ଚଳିତ ବର୍ଷ ଝାରସୁଗୁଡ଼ାରେ ଖରିଫ ଧାନ କିଣାରେ ଅଚଳାବସ୍ଥା ଦେଖାଦେଇଥିବା ଖୋଦ୍ ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ଭୁଲ ବୁଝାମଣା ପାଇଁ ଚାଷୀମାନେ ମଣ୍ଡିକୁ ଧାନ ଆଣୁନଥିବାରୁ ସମସ୍ୟା ଦେଖାଯାଉଥିବା ସେ କହିଛନ୍ତି। ଅନ୍ୟପଟେ ଚଳିତ ବର୍ଷର ଧାନ କିଣା ଲକ୍ଷ୍ୟ 90% ପୂରଣ ହୋଇଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଗୋଟେ ଫେକ୍ ନ୍ୟୁଜ୍ ଯାଇଛି ଯେ ଯଦି ଚାଷୀମାନେ ସମ୍ପୂର୍ଣ୍ଣ ଧାନ ବିକ୍ରି କରିବେ, ସେମାନେ ଇନ୍ସୁରାନ୍ସ ପାଇବେନି ବୋଲି। ସେଥିପାଇଁ ମୋତେ ମାନ୍ଦା ହେଉଛି ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମେ ଆର୍ଏମ୍ସିକୁ ମାଇକ୍ ଜରିଆ ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ପାଇଁ ଆମେ ଗତକାଲି ନିର୍ଦ୍ଦେଶ ଦେଇଛୁ। ମୁଁ ବିଶ୍ୱାସ ରଖିଛି ଆଉ ଦିନେ ଦିନ ଭିତରେ ଏଇଟା ତ୍ୱରାନ୍ୱିତ ହେଇଯିବ।
ଯାହା ବି ଟାର୍ଗେଟ ମିଳିଛି ପୁରା ଆଚିଭ୍ ନହେଲେ ମଧ୍ୟ ପାଖାପାଖି 90% ଆମେ ଚାଉଳ ପାଇ ଧାନ ପାଇଯିବା। କିଛିଟା ତ ସନ୍ଦେହ ରହୁଛି, କିନ୍ତୁ ସେତେ ବେଶୀ ଆମେ ବି ଭୟଭୀତ ନୁହଁ। ଆଉ କାହିଁକିନା ତାଙ୍କର ବି ବର୍ଡର ଏରିଆରେ ବିଭିନ୍ନ ପ୍ରକାରର କଟକଣା ସବୁ ଅଛି ଏବଂ ଧାନ ଆମର ଆସିବ।
ପ୍ରତିବର୍ଷ ଧାନ କିଣା ବେଳେ ଚାଷୀ ଓ ମିଲର ମଧ୍ୟରେ ବିବାଦ ଦେଖାଦେଉଛି। ହେଲେ ଏହାର ସମାଧାନ କରି ଚାଷୀଙ୍କୁ କିଭଳି ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବ ସେ ଦିଗରେ ପ୍ରଶାସନ ଧ୍ୟାନ ଦେବା ନିହାତି ଆବଶ୍ୟକ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସାଙ୍ଗମାନଙ୍କ ସହ ପିକନିକ୍ରେ ଆସିଥିବା ଛାତ୍ର ନିଖୋଜ। ଭୀମକୁଣ୍ଡରେ ଖସିପଡ଼ି ନିଖୋଜ ହୋଇଯାଇଛନ୍ତି ଛାତ୍ର। କଟକ ମଧୁପାଟଣା ବିଦ୍ୟାର୍ଥୀ କ୍ଲାସେସ୍ରେ ପଢୁଥିବା ଯୁକ୍ତ 2 ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ର ରୋହନ ମିଶ୍ର ତାଙ୍କ ସହପାଠୀ ଓ ଶିକ୍ଷକଙ୍କ ସହ କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଭୀମକୁଣ୍ଡକୁ ପିକନିକ୍ ପାଇଁ ଆସିଥିଲେ। ସାଙ୍ଗମାନଙ୍କ ସହ ଭୀମକୁଣ୍ଡର ମୁଖ୍ୟ କୁଣ୍ଡରେ ଗାଧାଉଥିବା ବେଳେ ରୋହନଙ୍କ ଗୋଡ଼ ଖସିଯାଇଥିଲା। ଫଳରେ ଗଭୀର କୁଣ୍ଡରେ ଖସି ପଡ଼ିଥିଲେ ରୋହନ। ଖବର ମିଳିବା ପରେ ପାଟଣା ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଖୋଜ ଛାତ୍ରଙ୍କୁ ଖୋଜାଖୋଜି ଜାରି ରଖିଛି।
ବିଭିନ୍ନ ସମୟ ଭିତରେ ଏଇ ଜାରି ରହିଛି ଏବଂ ବିଭିନ୍ନ ସମୟରେ ସରପ୍ରାଇଜ ଏଇଭଳି ଆମର ଚଢ଼ଉ ଜାରି ରହିବ କାରଣ ଏଇ ଯେଉଁ ବିଭିନ୍ନ ଲଘୁ ଖଣିଜ ଦ୍ରବ୍ୟ ଆମର ଏଇ ଯାଜପୁର ରୋଡ଼ ଦେଇ ବିଭିନ୍ନ ଆଡ଼କୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଚାଲାଣ କରାଯାଉଛି, ସେଥିପାଇଁ ଏହି ଚଢ଼ଉ ନିୟମିତ ବ୍ୟବଧାନରେ ଆମେ ତାକୁ ଜାରି ରଖିଛୁ ଏବଂ ରଖିବୁ ମଧ୍ୟ।
କଳାହାଣ୍ଡିରେ ବିଜେପି କୃଷକ ମୋର୍ଚ୍ଚାର ବିକ୍ଷୋଭ। 7 ଦଫା ଦାବି ନେଇ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। କଳାହାଣ୍ଡିରେ ଧାନ ମଣ୍ଡିକୁ ଦଲାଲମୁକ୍ତ କରିବା, ଧାନର କଟନୀ ଛଟନୀ ବନ୍ଦ କରିବା, ଜିଲ୍ଲାରେ କପା ମଣ୍ଡି ଖୋଲିବା ଆଦି 7 ଦଫା ଦାବି କରିଛି କୃଷକ ମୋର୍ଚ୍ଚା। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ଏହି ବିକ୍ଷୋଭ କରାଯାଇଥିଲା। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। 12 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲା ଶ୍ରମିକ ସଂଗଠନ ଆଇଏନ୍ଟିୟୁସି। 2015 ମସିହାଠାରୁ ସରକାର ଗଠନ କରିଥିବା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ କନ୍ଧମାଳରେ କାର୍ଯ୍ୟକାରୀ ହେଉନାହିଁ। ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛି ସଂଗଠନ। ଏନେଇ ସ୍ଥାନୀୟ ମାଦିକୁନ୍ଦା ଛକଠାରୁ ଏକ ବିରାଟ ପଟୁଆରରେ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନହେଲେ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ ପଡ଼ିବ ବୋଲି ସଂଗଠନ କହିଛି।
2018 ମସିହାର ଶେଷରେ ଆମେ ଜଣାଇଦେଲୁ, 2019 ଆଗାମୀ ଯଦି ଶ୍ରମିକମାନଙ୍କର ସ୍ୱାର୍ଥ ପୂରଣ ନ ହୁଏ, ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ଆଗାମୀ 2000 ନିର୍ବାଚନ ମଣ୍ଡଳୀରେ ନିର୍ବାଚନରେ ବୁଥ ଭୋଟରେ ଲଢ଼େଇ ହେବ।
ଦୀର୍ଘ ଦିନରୁ, ଦୀର୍ଘ 15 ମସିହାରୁ, 14 ମସିହାରୁ ପଡ଼ି ରହିଥିବା ହଜାର ହଜାର ପଞ୍ଜୀକରଣ ଫର୍ମ ନବୀକରଣ ଏବଂ ସହାୟତା ପ୍ରଦାନ ତା ପାଇଁ ଅହେତୁକ ବିଳମ୍ବ କରାଯାଉଛି, ପକ୍ଷପାତ କରାଯାଉଛି ଏବଂ ସରକାରଙ୍କ ଦ୍ୱାରା ପରିଚାଳିତ ଏ ଯେଉଁ ସ୍ୱଶାସିତ ହେଇଥିଲେ ମଧ୍ୟ, ଏ ବୋର୍ଡ, ଏ କଲ୍ୟାଣ ପରିଷଦ ହେଇଥିଲେ ମଧ୍ୟ ତାକୁ କେବଳ ରାଜନୀତିକରଣ କରାଯାଇ ପକ୍ଷପାତ ନୀତି ଅବଲମ୍ବନ କରାଯାଉଛି।
କିଡନୀ ରୋଗ କବଳରେ ସୁବର୍ଣ୍ଣପୁର ଜିଲ୍ଲା। ଗତ 2 ବର୍ଷ ମଧ୍ୟରେ ଜିଲ୍ଲାର 6ଟି ବ୍ଲକର ପ୍ରାୟ 60% ଗାଁରେ କିଡନୀ ରୋଗର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଅର୍ଥାଭାବରୁ ଚିକିତ୍ସା ନ ପାଇ ଲୋକେ ଅକାଳରେ ପ୍ରାଣ ହରାଉଛନ୍ତି। କିନ୍ତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସବୁ ଜାଣିବି ନୀରବ।
ସୁବର୍ଣ୍ଣପୁର ଜିଲ୍ଲାରେ ଏବେ କିଡନୀ ରୋଗ ଆତଙ୍କ। ବିଗତ 2 ବର୍ଷ ମଧ୍ୟରେ ଜିଲ୍ଲାର ସୋନପୁର, ବିନିକା, ତରଭା, ବୀର ମହାରାଜପୁର, ଉଲୁଣ୍ଡା ଓ ଡୁଙ୍ଗୁରିପାଲି ବ୍ଲକର ପ୍ରାୟ 60% ଗାଁରେ କିଡନୀ ରୋଗରେ 300ରୁ ଅଧିକ ଲୋକ ଆକ୍ରାନ୍ତ। ବେସରକାରୀ ଭାବେ 100ରୁ ଅଧିକ ପ୍ରାଣ ହରାଇଥିବା ସୂଚନା ମିଳିଛି। କିଡନୀ ରୋଗଜନିତ ସମସ୍ୟା ସମ୍ପର୍କରେ ବାରମ୍ବାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦ୍ୱାରସ୍ଥ ହେବା ପରେ ସମ୍ପୃକ୍ତ ଅଞ୍ଚଳର ପାଣି ଓ ଆକ୍ରାନ୍ତ ରୋଗୀଙ୍କର ରକ୍ତ ନମୁନା ନିଆଯାଇଥିଲା। ହେଲେ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମାଧାନ ପାଇଁ କୌଣସି ପଦକ୍ଷେପ ନେଇନଥିବା ଲୋକେ ଅଭିଯୋଗ କରିଛନ୍ତି।
2 ବରଷ ହେଲାନ ପଡ଼ିକିରି କିଡ଼ନୀ ରୋଗରେ କଟକ ବୁର୍ଲା ଯାଇ ଯାଇ ଇଟା ବଲାଙ୍ଗୀର ଫେନ୍ ଯାଉଛେଁ। ପଇସା ପତର ଏନ୍ତା ପାଇଲେ ଇଟା ଫେନ୍ ନାଇଁ ଯିବାକେ, ପଇସା ପତର ଅଭାବ ଲାଗି ନାଇଁ ଯିବାକେ।
କଟକ ସେ ଘଣ୍ଟା ବୁର୍ଲା ଯାଇ ଯାଇ ହଇରାଣ ହେଲୁନ। ପଇସା ପତ୍ର ଖଞ୍ଜି ପାରିଲେ ଯାଉନୁ, ପଇସା ପତ୍ର ନାଇଁ ଖଞ୍ଜି ପାରିଲେ ନାଇଁ ଯିବାର ଗଲା। ନାଇଁ ଖଞ୍ଜି ପାରିଲେ କିଆଡ଼େ ଯିମୁ? ହେଲେ ମରିଗଲେ ହେଲେ ଘରେ ତ ଖାଇବାକେ ନାଇଁନ। ହଁ, ବୋଇଲେ କିଛି ସରକାର ସହଯୋଗ ପାତି କରତା ବୋଇଲେ କେତେ ଆଇସ ଥିଲେ ବଞ୍ଚି ପାରମୁ।
ଜିଲ୍ଲାରେ ଲୋକେ କିଡନୀ ରୋଗରେ ଅକାଳରେ ମୃତ୍ୟୁବରଣ କରୁଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଭୁଲ ରିପୋର୍ଟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଥିବା ରିପୋର୍ଟରେ ବିନିକା ଓ ବୀର ମହାରାଜପୁର ବ୍ଲକର କିଡନୀ ରୋଗୀଙ୍କ ତଥ୍ୟ ନାହିଁ। କେବଳ ସେତିକି ନୁହେଁ, ଜିଲ୍ଲାର ଅମରପାଲି, ମାଝିମୁଣ୍ଡା, କମସରା ଓ ଉଫୁଲା ଗାଁରେ ଏବେ ଅବସ୍ଥା ସାଂଘାତିକ। ତଥାପି ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ ସୂଚନା।
ନନ୍ କମ୍ୟୁନିକେବଲ୍ ଡିଜିଜ୍ର ସେନ୍ସସ୍ ସୋନପୁର ଭଳିଆ ଜିଲ୍ଲାରେ ଆଜି ସୁଦ୍ଧା କରିନାହାନ୍ତି ଏବଂ କିଡନୀ ରୋଗୀଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବାର ବ୍ୟବସ୍ଥା ସୋନପୁର ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନୁହେଁ।
ଆମ ପାଖକୁ ଯେତିକି ଇନଫର୍ମେସନ୍ ଆସିଛି ଆଉ ଆମର ଏପିଡେମୋଲୋଜିଷ୍ଟ ଆଉ ଟିମ୍ ଯେତିକି ବୁଲିକିରି ଆଣିଛନ୍ ରିପୋର୍ଟ, ସେଇ ଅନୁସାରେ ରିପୋର୍ଟ ଦିଆହେଇଛି। ଯଦି ଇନଫର୍ମେସନ୍ ବାକିଟା ଆସିବ, ଆମେ ସେମାନେ ଯାଇକିରି ପରୀକ୍ଷା କରିବେ, ତାପରେ ରିପୋର୍ଟ ଦିଆହବ।
ସୁବର୍ଣ୍ଣପୁରରେ ଯେଉଁଭଳି ଭାବରେ କିଡନୀ ରୋଗ କାୟା ବିସ୍ତାର କରୁଛି, ଜଲ୍ଦି କିଛି ପଦକ୍ଷେପ ନିଆନଗଲେ ଅବସ୍ଥା ଭୟଙ୍କର ହେବାର ଆଶଙ୍କା ରହିଛି। ସୁବର୍ଣ୍ଣପୁରରୁ ସତବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ରିପୋର୍ଟରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଧାମନଗର ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପଞ୍ଚାୟତବାସୀଙ୍କ ସହ ଟେଲିକନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ। ମୁଖ୍ୟମନ୍ତ୍ରୀ ଧାମନଗର ବ୍ଲକର 31ଟି ପଞ୍ଚାୟତ ପାଇଁ 7 କୋଟି 75 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥିଲେ। 31ଟି ପଞ୍ଚାୟତକୁ ମୋଟ 261ଟି ପ୍ରକଳ୍ପ ଅନୁମୋଦିତ ହୋଇଥିଲା।
ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯେହେତୁ ମହିଳାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ମିଶନ ଶକ୍ତି କାର୍ଯ୍ୟକ୍ରମରେ ଧାମନଗର ବ୍ଲକକୁ ସାମିଲ କରିଥିବାରୁ ଏବଂ ପ୍ରତି ପଞ୍ଚାୟତକୁ ଏଇ ଯେଉଁ ଅନୁଦାନ ଦିଆଗଲା, ପ୍ରାୟ 5 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ମିଶନ ଶକ୍ତି ଗୃହ ପ୍ରତି ପଞ୍ଚାୟତରେ ନିର୍ମାଣ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କ ତରଫରୁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯାଇଥିଲା, ସର୍ବମୋଟ 261 ଗୋଟି ପ୍ରୋଜେକ୍ଟକୁ ଅନୁମୋଦନ କରିଛନ୍ତି, ଯାହାର ସର୍ବମୋଟ ମୂଲ୍ୟ ହେଉଛି 7 କୋଟି 75 ଲକ୍ଷ ଟଙ୍କା। ଏ କାର୍ଯ୍ୟଗୁଡ଼ିକ ଆମେ ଇମିଡ଼ିଏଟଲି ଏକ୍ଜିକ୍ୟୁସନ୍ ଆରମ୍ଭ କରିବୁ।
ଉଦଯାପିତ ହୋଇଛି ଯାଜପୁର କଳିଙ୍ଗନଗର ମହୋତ୍ସବ। ଉଦଯାପନୀ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ। ଇଜିପ୍ଟର ପ୍ରସିଦ୍ଧ ଏକକ ନୃତ୍ୟ ଦର୍ଶକଙ୍କୁ ଚକିତ କରିଥିଲା।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦଯାପିତ ହୋଇଛି ଯାଜପୁର କଳିଙ୍ଗନଗର ମହୋତ୍ସବ। ଉଦଯାପନୀ ସନ୍ଧ୍ୟାରେ ଦେଖିବାକୁ ମିଳିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ। ସବୁଠୁ ଆକର୍ଷଣୀୟ ଥିଲା ଇଜିପ୍ଟର ଏକକ ନୃତ୍ୟ। ନୃତ୍ୟଶିଳ୍ପୀ ଜଣକ ରଙ୍ଗୀନ ଆଲୋକରେ ନିଜକୁ ସଜାଇ ପରିବେଷଣ କରିଥିଲେ ଚିତ୍ତାକର୍ଷକ ନୃତ୍ୟ, ଯାହା ଉପସ୍ଥିତ ଦର୍ଶକଙ୍କୁ ଚକିତ କରିଥିଲା।
5 ଦିନ ହେଲା ଏଠି ଧରିକି ଯୋଉ ମହୋତ୍ସବ ଚାଲିଛି, ଓଡ଼ିଶା ବାହାରୁ ବି ଆସିଛନ୍ତି, ସବୁ କଳାକାର ମାନେ ଆସିଛନ୍ତି, ଭଲ ଡ୍ୟାନ୍ସ ଚାଲିଛି, ମୀନା ବଜାର ବି ପଡ଼ିଛି।
ଆଉ ଗୋଟେ କଳାକାର ହିସାବରେ ଏଇ ଯେଉଁ ମଞ୍ଚ, ଏଇଟା ଗୋଟେ ଦର୍ଶକ ଆଉ ତାର କଳାକାରଙ୍କର ମିଶିବାର ଗୋଟେ ସୁଯୋଗ। ଆଉ ଏଇ ଯେଉଁ ସୁଯୋଗକୁ ମୁଁ କେବେ ବି ହାତଛଡ଼ା କରିବାକୁ ଚାହିଁନଥିଲି। ଆଉ ଏଇଠି ଯେଉଁ ଏତେ ଜନସମୁଦ୍ର ଦେଖୁଛି, ବହୁତ ଉତ୍ସାହିତ ଲାଗୁଛି ଯେ କଳିଙ୍ଗନଗରରେ ଆମମାନଙ୍କୁ ଏତେ ମାତ୍ରାରେ ଭଲ ପାଇବା ଲୋକ ଦେଉଛନ୍ତି।
ଉଦଯାପନୀ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ପ୍ରଫୁଲ୍ଲ ସାମଲ। ଦୁଇ ମନ୍ତ୍ରୀ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ବିଧାୟକଙ୍କ କାର୍ଯ୍ୟଦକ୍ଷତାର କରିଛନ୍ତି ପ୍ରଶଂସା। ସୁକିନ୍ଦା ଅଞ୍ଚଳର ଲୋକଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଲକ୍ଷ୍ୟରେ ମହୋତ୍ସବର ଆୟୋଜନ କରାଯାଇଥିବା କହିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ।
ମହୋତ୍ସବ ଇଏ ସୁକିନ୍ଦାବାସୀଙ୍କର ଭାଇଚାରାର ପର୍ବ ହେଇଯାଇଛି, ଇଏ କଳା ସଂସ୍କୃତିର ପର୍ବ ହେଇଯାଇଛି। ଏ ଉତ୍ସବ ଏକ ସଫଳ ଉତ୍ସବ ଏବଂ ସୁକିନ୍ଦାବାସୀଙ୍କୁ ଆଗକୁ ଯିବା ପାଇଁ ବିକାଶ ଇତିହାସରେ ଇଏ ଆହୁରି ସହଯୋଗର ପରିବେଶ ସୃଷ୍ଟି କରିବ।
ଗୋଟିଏ ଶିଳ୍ପାଞ୍ଚଳରେ ସାଂସ୍କୃତିକ ପ୍ରବାହକୁ ବଜାୟ ରଖିବା, ଅକ୍ଷୁଣ୍ଣ ରଖିବା ହେଉଛି ସବୁ ବଡ଼ କଥା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ ଏବଂ ଆମ ଯୁବ ବିଧାୟକ ସାନ ଭାଇ ପ୍ରୀତିରଞ୍ଜନ ଘଡ଼େଇ ଡାନି ବାବୁଙ୍କର ଏଥିରେ ବହୁତ ପ୍ରଚେଷ୍ଟା ରହିଛି।
ଇଏ ଗୋଟାଏ ଆମର ଯେଉଁ ରହିଲା ଉତ୍ସବ ମହୋତ୍ସବ, ଆର ଭୂମିକା ଯଥେଷ୍ଟ। ଆଉ ବିଶେଷ ଭାବରେ ଆମେ ଅନେକ ସମୟରେ ଉତ୍ସବ ମହୋତ୍ସବକୁ ଖାଲି ଭାବି ଦେଉଥାଉ ନାଚ ଗୀତ, ତା ନୁହେଁ। ଆମ ଭାଷାକୁ, ଆମ ସଂସ୍କୃତିକୁ ଯଦି ଆମେ ବଞ୍ଚେଇବା ଏବଂ ପରିପୁଷ୍ଟ କରିବା, ତାହେଲେ ଏଇଭଳି ଉତ୍ସବର ଆବଶ୍ୟକତା ଅଛି, ମହୋତ୍ସବର ଆବଶ୍ୟକତା ଅଛି।
ଗତ 22 ତାରିଖରୁ 6 ଦିନ ଧରି ଚାଲିଥିଲା ମହୋତ୍ସବ। ପ୍ରତି ସନ୍ଧ୍ୟାରେ ଦର୍ଶକମାନେ ଷ୍ଟଲ୍ ବୁଲିବା ସହ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ। ତା ସହ ବଲିଉଡ ଓ ଓଲିଉଡ କଳାକାରଙ୍କ ଦ୍ୱାରା ଆୟୋଜିତ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ରୋଡ ଆଦର୍ଶ ଥାନା ପରିସରରେ ବରିଷ୍ଠ ନାଗରିକଙ୍କ ବୈଠକ। ଯାଜପୁର ରୋଡ ଥାନା ଅଧିକାରୀ ଅମିତାଭ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯାଜପୁର ଏସ୍ପି ଚରଣ ସିଂ ମୀନା, ଏସ୍ଡିପିଓ କେଦାରନାଥ ସାହୁ ଓ ବ୍ୟାସନଗର ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ବ୍ୟାସନଗର ପୌରାଞ୍ଚଳର ବରିଷ୍ଠ ନାଗରିକମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକଙ୍କ ପାଇଁ ଥିବା ଆଇନଗତ ସହାୟତା ସମ୍ପର୍କରେ ଅବଗତ କରାଯିବା ସହ ସେମାନଙ୍କୁ ପରିଚୟ ପତ୍ର ବଣ୍ଟାଯାଇଥିଲା। ଏଠି ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହ ଏହାର ସମାଧାନ ନିମନ୍ତେ ପରାମର୍ଶ ଦିଆଯାଇଥିଲା। ବରିଷ୍ଠ ନାଗରିକମାନଙ୍କର ସମସ୍ୟାକୁ ନିୟମିତ ଭାବେ ଥାନା ଅଧିକାରୀ ବୁଝିବେ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କୁ ପୁଅ ବୋହୂ ଏବଂ ଝିଅ ଜ୍ୱାଇଁ ପଚାରୁନାହାନ୍ତି, ଅବହେଳା କରୁଛନ୍ତି, ଭାବୁଛନ୍ତି ଏମାନେ ଆମ ଉପରେ ବୋଝ, ତେଣୁ ଶୀଘ୍ର ଚାଲିଗଲେ ଆମର ମଙ୍ଗଳ ହେବ। ତେଣୁ ସେମାନଙ୍କୁ ଆଜି ପୋଲିସ ପ୍ରଶାସନ, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସମସ୍ତେ ଆଜି ହାତ ବଢ଼େଇଛନ୍ତି।
ଆମର ସିନିୟର ସିଟିଜେନ୍ ଆଜି 35 ଜଣ ଆସିଥିଲେ, ତାଙ୍କୁ କାର୍ଡ଼ ଦିଆଯାଇଛି। ଆଉ ଯେଉଁମାନେ ଆସିପାରିନାହାନ୍ତି ସେମାନଙ୍କୁ ଆମେ ରଖିଛୁ। ଆସନ୍ତା ସେକେଣ୍ଡ ସଟରଡେ ଦିନ 4:30 ବେଳେ ଏକାଠି ହେଇ ଅନ୍ୟମାନଙ୍କୁ ଡକେଇ କାର୍ଡ଼ ଦେବୁ ଏବଂ ପ୍ରତି ମାସରେ ଗୋଟିଏ ବୈଠକ କରି ସେମାନଙ୍କ ସହିତ ସୁଖ ଦୁଃଖ ଯାହା ସହଭାଗିତାରେ ସାମିଲ ହେବୁ।
ଏକ ସୁନ୍ଦର ପ୍ରୟାସ ଏବଂ ଆକୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି ଆମର ପୂର୍ବତନ ନଗରପାଳ ହିସାବରେ ବ୍ୟାସନଗର ସହର ତରଫରୁ। ସମସ୍ତଙ୍କର ପ୍ରୟାସରେ ଆଜି ଏହି କାର୍ଯ୍ୟକ୍ରମକୁ ସେମାନେ ଏଠି ସଫଳତାରେ ପହଞ୍ଚାଇଛନ୍ତି। ଆମ ସହର ପାଇଁ ଏକ ସୁନ୍ଦର ଯୋଜନା ଏବଂ ଏକ ସୁନ୍ଦର ବାର୍ତ୍ତା ମୁଁ କହିବି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଲୁଣା ନଦୀ ଶାଖା ଜୋରରେ ଥିବା ଓଡ଼ିଶା ସରକାରଙ୍କ ରିଲିଫ ବୋଟ୍ରେ ନିଆଁ ଲାଗିଯାଇଛି।
ଫଳରେ ବୋଟ୍ଟି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ମାର୍ଶାଘାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ବୋଟ୍ରେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଚିକିତ୍ସା ଭତ୍ତା ସଂଶୋଧନ ପେନ୍ସନ୍ ଦାବିରେ ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ସେବା ନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ। କେନ୍ଦ୍ର ସରକାରଙ୍କ ଭଳି ଚିକିତ୍ସା ଭତ୍ତା, ଫର୍ମୁଲା 1 ପେନ୍ସନ୍ ସଂଶୋଧନ ଓ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ଦାବି କରି ନଅତାଲା ସମ୍ମୁଖରେ ଥିବା ଜିଲ୍ଲାପାଳଙ୍କ କ୍ୟାମ୍ପ ଅଫିସର ଦ୍ୱାରସ୍ଥ ହୋଇଛନ୍ତି ଏମାନେ। ଏହି ଦାବିଗୁଡ଼ିକ ସମ୍ପର୍କରେ ସାରା ରାଜ୍ୟରେ ସଂଘରେ ସାମିଲ ଥିବା ଅବସରପ୍ରାପ୍ତ କର୍ମଚାରୀଙ୍କ ହଜାର ହଜାର ଦସ୍ତଖତ ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି।
ଆମର ମୁଖ୍ୟ ହେଉଛି ତିନିଟି ଦାବି। ଗୋଟେ ହେଉଛି କେନ୍ଦ୍ର ଭଳି ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ଓ ଶିକ୍ଷକମାନଙ୍କୁ ଚିକିତ୍ସା ଭତ୍ତା ଓ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ଦେବା। ଦ୍ୱିତୀୟ ହେଉଛି ଫର୍ମୁଲା ନମ୍ବର 1 ଅନୁଯାୟୀ ପେନ୍ସନ୍ ସଂଶୋଧନ କରିବା। ତୃତୀୟ ହେଉଛି ସର୍ବନିମ୍ନ ପେନ୍ସନ୍ 9000କୁ ବୃଦ୍ଧି କରିବା।
ବାରବାଟୀ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି 66ତମ ରାଜ୍ୟ athletics meet. Odisha amateur athletic association ପକ୍ଷରୁ ଆୟୋଜିତ ଏହି 3 ଦିବସୀୟ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ରାଜ୍ୟର 30ଟି ଜିଲ୍ଲାରୁ 1500ରୁ ଅଧିକ ଆଥଲେଟ୍ ଭାଗ ନେଇଛନ୍ତି। 5ଟି ବିଭାଗରେ ଅନୁଷ୍ଠିତ ହେଉଛି ପ୍ରତିଯୋଗିତା। ଆଥଲେଟିକ୍ସ ମିଟ୍କୁ ଆଜି ଉଦ୍ଘାଟନ କରିଛନ୍ତି ପୋଲିସ ଡିଜିପି।
କଟକ ବାରବାଟୀ ଷ୍ଟାଡିୟମରେ ଏବେ ଦେଖିବାକୁ ମିଳୁଛି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବଛା ବଛା କ୍ରୀଡ଼ାବିତ୍ଙ୍କୁ। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଓଡ଼ିଶା ଷ୍ଟେଟ୍ ଆଥଲେଟିକ୍ସ ମିଟ୍ 2018ରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। Long jump, high jump, triple jump, hurdles, running, shot put, discus, javelin, hammer throw ଆଦି ବିଭିନ୍ନ ବିଭାଗରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା।
ଅଧିକା ପ୍ଲେୟର୍ସ ମାନେ ଅଛନ୍ତି, ତାଙ୍କୁ ଦେଖି ବହୁତ ବି କୋଅପରେଟ୍ ହେଉଛି ନିଜେ ଆଉ ଟ୍ରାଏ କରିବି ଭଲ ଦେବା ପାଇଁ। ଏଠି ରନିଂ ଅଛି, ଲଙ୍ଗ ରନିଂ 5000, 3000, ସର୍ଟ ରନିଂ 100, 200 ଏମିତି, ଆଉ throwing event, shot put, discus, javelin, hammer, long jump, triple jump, high jump, ବହୁତ କିଛି ଅଛି।
आके स्टेट मीट में अच्छा ही लग रहा है। हर साल आते हैं, कुछ नया देखने मिलता है, कुछ नया सीखने मिलता है, नया नया स्टूडेंट आते हैं, खेलते हैं, अच्छा लगता है कि हम लोग का उड़ीसा स्टेट इतना अच्छा होता है।
ରାଜ୍ୟସ୍ତରୀୟ ଆଥଲେଟିକ୍ସ ମିଟ୍ରେ ପୂର୍ବ ବର୍ଷ ତୁଳନାରେ ବୃଦ୍ଧି ପାଇଛି ପ୍ରତିଯୋଗୀଙ୍କ ସଂଖ୍ୟା। ଚାମ୍ପିଅନସିପ୍ରେ ବିଭିନ୍ନ ବର୍ଗର ବାଳକ ବାଳିକା ଓ ପୁରୁଷ ମହିଳା ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। ତେବେ ସମସ୍ତଙ୍କ ନଜର ରହିବ ଏସିଆନ୍ ଆଥଲେଟିକ୍ରେ ଦୁଇଟି ରୌପ୍ୟ ଜିତିଥିବା ଦୁତି ଚାନ୍ଦଙ୍କ ଉପରେ। ରାଜ୍ୟ ପାଇଁ ସୁନାମ ଆଣିଦେଇଥିବା କ୍ରୀଡ଼ାବିତ୍ଙ୍କ ଉପସ୍ଥିତି ଉଦୀୟମାନ କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିଛି।
ମୁଁ ଦେଖୁଛି ଏତେ ପିଲାମାନେ ଦେଖି ଏନକରେଜ୍ ହେଉଛନ୍ତି ପିଲାମାନେ। ଆମେ ଯେ ସିନିୟର ଆଥଲେଟ୍ ମାନଙ୍କୁ ଦେଖୁଛନ୍ତି, ଏକ୍ସ ଆଥଲେଟ୍ ମାନେ ଦେଖୁଛନ୍ତି, ତ ଆମେମାନେ ବହୁତ ଖୁସି ଯେ ଏଇ ଟ୍ରାକ୍ରେ ଆମେ ନିଜେ ରେକର୍ଡ଼ କରିଥିଲୁ, ହର୍ଡଲ୍ସରେ, ରନିଂରେ, ହାଇ ଜମ୍ପ କରିଥିଲି। ତ ବହୁତ ଭଲ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳୁଛି ଯେ ୟେସ୍, ଆମ କମ୍ପିଟିଟର ଡେ ବାଇ ଡେ ବହୁତ ମାନେ ହ୍ୟୁଜ୍ ବଢ଼ୁଛନ୍ତି।
ପ୍ରାୟତଃ ପ୍ରତିବର୍ଷ ଏଇ 27, 28, 29 ଆମର ଖେଳ ହୁଏ ଏଇଠି। ଓଡ଼ିଶାର ଆଥଲେଟିକ୍ ମିଟ୍ ହୁଏ। ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ସବୁ ଭଲ ଭଲ ପିଲାମାନେ ଆସି ପାର୍ଟିସିପେଟ୍ କରନ୍ତି। ଆଉ ଏଇଠି ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନେ ନ୍ୟାସନାଲ୍ ଲେବୁଲକୁ ଯାଆନ୍ତି। ନ୍ୟାସନାଲ୍ ଲେବୁଲ୍ ଉତ୍ତୀର୍ଣ୍ଣ ହେଲେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମେଡ଼ାଲ୍ ପାଇଁ ସକ୍ଷମ ହୁଅନ୍ତି। ଆଉ ବହୁତ ଖୁସି ଲାଗେ, ଏତେ ସ୍ପୋର୍ଟସ୍ ହୁଏ ଏଇଠି।
ଉଭୟ ବାଳକ ବାଳିକା କ୍ରୀଡ଼ାବିତ୍ମାନେ 14 ଓ 16 ବର୍ଷ ବୟସ ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ପୁରୁଷ ଓ ମହିଳା ପ୍ରତିଯୋଗୀମାନେ 18, 20 ଓ ସିନିୟର ବର୍ଗରେ ଭାଗ ନେଇଛନ୍ତି। ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳାଳି ଜାତୀୟ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାଗ ନେବାର ସୁଯୋଗ ପାଇବେ।
ଏଥିରେ ଯେଉଁ ଲୋକ ଭଲ ପ୍ରଦର୍ଶନ କରିବେ ଆଉ ସେମାନେ ଅବଶ୍ୟ ସବୁ ବହୁତ ଭଲ ପ୍ରିପାରେସନ୍ କରିକିରି ବି ଆସୁଛନ୍ତି ଏଠି, ତାହେଲେ ସେମାନେ ରାଜ୍ୟସ୍ତରୀୟ ସେମାନଙ୍କୁ ସିଲେକ୍ସନ୍ ହେବ, ସେମାନେ ନ୍ୟାସନାଲ୍ ଲେଭେଲରେ ଅଥବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିପାରିବେ, depending on their show here.
ଗତ ଥର 1430 ଜଣ ପାର୍ଟିସିପେଟ୍ କରିଥିଲେ, ଏଥରକ 1507 ଜଣ ପୁରୁଷ, ମହିଳା, ପୁଅ, ଝିଅ ପାର୍ଟିସିପେଟ୍ କରିଛନ୍ତି। ତା ଛଡ଼ା ଦୁତି ଚାନ୍ଦ ଯେହେତୁ ଆମର ଆଥଲେଟିକ୍ରେ ସିଲଭର ମେଡ଼ାଲ ଆଣିଛି, ତାରି ଅନୁପ୍ରାଣିତ ହୋଇକି ଆଥଲେଟ୍ ମାନେ ଆହୁରି ଉତ୍ସାହିତ ହେଇଛନ୍ତି।
ତୃଣମୂଳ ସ୍ତରରୁ ଭଲ କ୍ରୀଡ଼ାବିତ୍ ବାହାର କରିବା ପାଇଁ ଏକ ଭଲ ସୁଯୋଗ ଆଣିଦେଇଛି ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି।